ସିପାହୀ ବିଦ୍ରୋହ କାଳରେ ଝାନ୍ସୀର ଦେଶପ୍ରେମୀ ବୀରାଙ୍ଗନା ରାଣୀ ଲକ୍ଷ୍ମୀବାଇଙ୍କ ଅନ୍ୟତମ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ ଓଡ଼ିଶାର ଚନ୍ଦନ ହଜୁରୀ। ସେ ଚାଖି ଖୁଣ୍ଟିଆ ନାମରେ ପ୍ରସିଦ୍ଧ ଥିଲେ। ଚାଖିଙ୍କ ଜନ୍ମଦିନକୁ ନେଇ ଏକାଧିକ ମତ ରହିଛି। ସେ ଶାମ୍ବ ଦଶମୀରେ ଜନ୍ମ ହୋଇଥିଲେ ବୋଲି କେତେକ ବିଶ୍ୱାସ କରନ୍ତି। ଆଉ ଏକ ମତ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ବେଳେ ସେ ଜନ୍ମ ହୋଇଥିଲେ। ଏହି କାରଣରୁ ପିତା ପୁରୀ ହରଚଣ୍ଡୀ ସାହିର ବାସିନ୍ଦା ଭୀମସେନ ହଜୁରୀ, ଅନ୍ୟ ନାମ ରଘୁନାଥ ଖୁଣ୍ଟିଆ, ଓ ମାତା କମଳାବତୀ ଦେବୀ ତାଙ୍କ ନାମ ଚନ୍ଦନ ରଖିଥିଲେ। ପିଲାଦିନେ ସେ ସବୁ ଜିନିଷ ଚାଖୁଥିବାରୁ ଗେହ୍ଲା ନାଁ ରଖାଯାଇଥିଲା ଚାଖି। ଅନ୍ୟ ଏକ ମତ ଅନୁଯାୟୀ ମହାପ୍ରସାଦ ବିକାଳିଙ୍କଠାରୁ ପ୍ରସାଦ ଝାମ୍ପି ନେଉଥିବାରୁ ଲୋକେ ଡାକୁଥିଲେ ଚାଖି। ସେ ଯାହା ହେଉ, ଚନ୍ଦନ ହଜୁରୀ ଓ ଚାଖି ଖୁଣ୍ଟିଆ ଯେ ଜଣଙ୍କର ନାମ, ଏଥିରେ ସମସ୍ତେ ଏକମତ। ଭୀମସେନ ଥିଲେ ତୀର୍ଥଯାତ୍ରୀ ପଣ୍ଡା ସଙ୍ଗକୁ ଖୁଣ୍ଟିଆ ସେବକ। ରାଜ୍ୟ ବାହାରେ ତାଙ୍କର ଅନେକ ଯଜମାନ ଥିଲେ। ସେମାନଙ୍କ ସହ ବାର୍ତ୍ତାଳାପ ପାଇଁ ସେ ଚାଖିଙ୍କୁ ପିଲାଦିନେ ହିନ୍ଦୀ ଲେଖାପଢ଼ା ଶିଖାଇଥିଲେ। ଲକ୍ଷ୍ମୀବାଇଙ୍କ ପିତା ମରୋପନ୍ତ ତାମ୍ବେ ଥିଲେ ଭୀମସେନଙ୍କ ଯଜମାନ। ଲକ୍ଷ୍ମୀବାଇଙ୍କ ଜନ୍ମ ପୂର୍ବରୁ ଖୁଣ୍ଟିଆ ଓ ତାମ୍ବେ ପରିବାର ମଧ୍ୟରେ ସମ୍ପର୍କ ଥିଲା। କାଶୀରେ ରହୁଥିବା ବେଳେ ତାମ୍ବେଙ୍କୁ ଭେଟିଥିଲେ ଚାଖି। ସେତେବେଳେ ତାମ୍ବେଙ୍କ ପତ୍ନୀ ଗର୍ଭବତୀ ଥିଲେ। ପୁତ୍ର ସନ୍ତାନ ଜନ୍ମ ହେବ ବୋଲି ଭବିଷ୍ୟତବାଣୀ କରିଥିଲେ କାଶୀ ବିଶ୍ୱନାଥ ମନ୍ଦିରର ମୁଖ୍ୟ ପୂଜକ। ତେବେ କନ୍ୟା ଜାତ ହେବ ବୋଲି କହିଥିଲେ ଚାଖି ଏବଂ ତାଙ୍କ କଥା ସତ ହୋଇଥିଲା। ମଣିକର୍ଣ୍ଣିକା 2 ବର୍ଷର ହୋଇଥିବା ବେଳେ ତାମ୍ବେ ପରିବାର ପୁରୀ ଆସି ଖୁଣ୍ଟିଆ ପରିବାରର ଆତିଥ୍ୟ ଗ୍ରହଣ କରିଥିଲେ। ପୁରୀରେ ମଣିକର୍ଣ୍ଣିକାଙ୍କ ବାଳ ପଡ଼ିଥିଲା। ଯୁଦ୍ଧରେ ଲକ୍ଷ୍ମୀବାଇଙ୍କ ମୃତ୍ୟୁ ପରେ ଚାଖି ବହୁକାଳ ଓଡ଼ିଶା ବାହାରେ ଆତ୍ମଗୋପନ କରିଥିଲେ। ଶେଷରେ ପୁରୀ ଫେରିଥିଲେ। ସିପାହୀ ବିଦ୍ରୋହ ସହ ସମ୍ପୃକ୍ତି ଯୋଗୁଁ ବ୍ରିଟିଶ ପ୍ରଶାସନ ତାଙ୍କ ଗତିବିଧି ଉପରେ ଅନେକ ଦିନ ପର୍ଯ୍ୟନ୍ତ ସତର୍କ ଦୃଷ୍ଟି ରଖିଥିଲା। ତାଙ୍କୁ ପ୍ରଥମେ ମହାପ୍ରଭୁଙ୍କ ସେବାବିଧି ତୁଲାଇବା ପାଇଁ ଅନୁମତି ଦିଆଯାଇ ନଥିଲା। ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଥିଲା। ତେବେ ପରେ ସେ ନିଜର ସେବା ଅଧିକାର ଓ ସମ୍ପତ୍ତି ଫେରି ପାଇଥିଲେ। ଜୀବନର ଶେଷ ଭାଗରେ ସେ ପୂଜା ଆରାଧନା ଓ ଭଜନ ଜଣାଣ ରଚନାରେ ନିଜକୁ ନିୟୋଜିତ ରଖିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଜାନୁଆରୀ 20 ତାରିଖରେ ତାଙ୍କର ଜୟନ୍ତୀ ପାଳନ କରାଯାଉଛି।